ପିଲାଙ୍କୁ ଆସିଲା ନାହିଁ ପଣିକିଆ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କଲେ ମନ୍ତ୍ରୀ। ତିନିକ ପଣିକିଆ କହିପାରିଲେନି ପଞ୍ଚମ ଶ୍ରେଣୀ ପିଲା, ପ୍ରଧାନ ଶିକ୍ଷକଙ୍କର ଦରମାକୁ ବନ୍ଦ କରିଦେଇଛନ୍ତି ମନ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଏକ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପାଠପଢ଼ା କେମିତି ଚାଲିଛି ତାର ତଦାରଖ ପାଇଁ ବାଲେଶ୍ୱର ଏକ ପ୍ରାଥମିକ ସ୍କୁଲରେ ଅଚାନକ ପହଞ୍ଚିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ପଣିକିଆ ପଚାରିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ପିଲା ପଣିକିଆ କହିପାରିନଥିଲେ। ଏପରିକି କିଛି ପିଲା ତିନିକ ପଣିକିଆ ମଧ୍ୟ କହିପାରିନଥିଲେ। ପିଲା ପଣିକିଆ କହି ନ ପାରିବାରୁ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟଦକ୍ଷତା ସନ୍ତୋଷଜନକ ନଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏଥିସହିତ ତାଙ୍କ ଦରମା ବନ୍ଦ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଚାରିଦିନିଆ ଗସ୍ତରେ ବିଭିନ୍ନ ଜିଲ୍ଲା ବୁଲି ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରୁଛନ୍ତି। ଶିକ୍ଷା ବ୍ୟବସ୍ଥାର ମାନ ବଢ଼ାଇବା ଲାଗି ବିଚାର ବିମର୍ଶ କରୁଛନ୍ତି ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ସୁମନା, ମନ୍ତ୍ରୀ ଆଜି କେଉଁ କେଉଁ ସ୍କୁଲ ଗସ୍ତ କରିଥିଲେ ଏବଂ ପିଲାଙ୍କୁ କ'ଣ ପଚାରୁଥିଲେ? ଯାହା ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଯେ ତିନିକ ପଣିକିଆ ମଧ୍ୟ କହିପାରୁନଥିଲେ ଛାତ୍ରଛାତ୍ରୀମାନେ।
ନିହାତି ଭାବରେ ଦେଖନ୍ତୁ, ମନ୍ତ୍ରୀ ସମୀର ଦାସ ଯାହାକି ଚାରିଦିନିଆ ଗସ୍ତରେ ଆସିଛନ୍ତି ଏବଂ ଆଜି ସକାଳ ସକାଳ ସେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ହଠାତ୍ ତାଙ୍କ ପାଖରେ ସମୟ ଥିବାରୁ ସେ ବିଧାୟକଙ୍କ ସହିତ, ସ୍ୱରୂପ ଦାସ ବିଧାୟକଙ୍କ ସହିତ ଆଲୋଚନା କରି ସେଇ ମର୍ଣ୍ଣିଂ ୱାକ୍ରୁ ହିଁ ଯାହାକି ସରପ୍ରାଇଜ ଭିଜିଟ୍ କରିବା ପାଇଁ ମନସ୍ଥ କରିଥିଲେ ଏବଂ ମୋଟରସାଇକେଲ ଯୋଗେ ପାଞ୍ଚଟି ସ୍କୁଲକୁ ଯାଇଥିଲେ ଏବଂ ଯେଉଁଭଳି ଟାଉନ ହାଇସ୍କୁଲ, ମହାବୀର ହାଇସ୍କୁଲ ଏବଂ ହାଜି ନାସିରୁଦ୍ଦିନ ସ୍କୁଲ, ଏଭଳି ପାଞ୍ଚଟି ସ୍କୁଲକୁ ଯାଇଥିଲେ। ତେବେ ଯେଉଁ ମହାବୀର ସ୍କୁଲକୁ ଯାଇ ପିଲାମାନଙ୍କ ସହିତ ଆଲୋଚନା କରୁଥିବା ସମୟରେ ଯେଉଁ ପଞ୍ଚମ ଶ୍ରେଣୀର ଯେଉଁ ପିଲାମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ପ୍ରଥମେ ପଣିକିଆ ପଚାରିଥିଲେ, କ'ଣ ପିଲାମାନେ ପାଠ ପଢୁଛନ୍ତି ଏଭଳି ଆଲୋଚନା କରିଥିଲେ। କିନ୍ତୁ ପିଲାମାନେ ପଣିକିଆ ଠିକ୍ସେ କହିପାରିନଥିଲେ। କିନ୍ତୁ ଯେଉଁ ଦ୍ୱିତୀୟ ଶ୍ରେଣୀର ଜଣେ ପିଲାଟେ 18 ପର୍ଯ୍ୟନ୍ତ ପଣିକିଆ କହିପାରିଥିଲେ। ଆମେ ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ ଯେତେବେଳେ ସ୍କୁଲ ଯାଇଥାଉ ପ୍ରାୟ ସମସ୍ତେ ଆମେ ପଣିକିଆ ଶିଖିଥାଉ। ତ ଯେଉଁଭଳି ଭାବରେ ସନ୍ତୋଷଜନକ ଉତ୍ତର ଯେତେବେଳେ ବଡ଼ ପିଲାମାନେ କହିପାରିନଥିଲେ, ସେତେ ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ ଏବଂ ଯାହାକି ପ୍ରଧାନ ଶିକ୍ଷକଙ୍କୁ ଯାହାକି ଏହାର କାରଣ ଦର୍ଶା ନୋଟିସ୍ ମଧ୍ୟ ହେଇଛି ଏବଂ ତାଙ୍କର ଦରମା ମଧ୍ୟ ବର୍ତ୍ତମାନ ବନ୍ଦ କରାଯିବ ଏବଂ ପିଲାମାନେ ଯେମିତି ସବୁ ପିଲାମାନେ ପଣିକିଆ ଶିଖିବେ ଏ ନେଇ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ତା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁ ପାଞ୍ଚଟି ସ୍କୁଲ ବୁଲିଥିଲେ, ତ ବିଭିନ୍ନ ସ୍କୁଲ ବୁଲିବା ସହିତ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ କିଭଳି ଭାବରେ ଯେତେବେଳେ ସ୍କୁଲର ମାନ ବଦଳିଛି ଏବଂ 5T ଅନ୍ତର୍ଗତ ଯେଉଁ ସ୍କୁଲ ଗୁଡ଼ିକ ହେଇଛି, ସ୍କୁଲର ନକ୍ସା ବଦଳିଛି, ତ ସେତେବେଳେ ପିଲାମାନଙ୍କ ପ୍ରତି ଯେଉଁ ଶିକ୍ଷାଦାନ ବ୍ୟବସ୍ଥାକୁ ମଧ୍ୟ ଉଚ୍ଚକୋଟୀର କରିବା ପାଇଁ ଆଜି ଯାହାକି ମନ୍ତ୍ରୀ ଯେଉଁ ପ୍ରଧାନ ଶିକ୍ଷକମାନଙ୍କର ଏକ ସମ୍ମିଳନୀ ମଧ୍ୟ ଥିଲା, ସେଠାରେ ସେମାନଙ୍କ ସହିତ ଆଲୋଚନା କରିବେ ବୋଲି ଯାହାକି ମଧ୍ୟ ମତ ରଖିଥିଲେ, ଯାହାକି ପ୍ରକାଶ ମଧ୍ୟ କରିଥିଲେ ଯେ ଆଗାମୀ ଦିନରେ କିଭଳି ଭାବରେ ଶିକ୍ଷାର ମାନ ବୃଦ୍ଧି ପାଇବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ପ୍ରତି ପ୍ରଧାନ ଶିକ୍ଷକଙ୍କ ସହିତ ଯେଉଁ ସ୍କୁଲରେ ଅଛନ୍ତି ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରାଯିବ ଏବଂ ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି ସେଇ ସ୍କୁଲରେ କିଭଳି ଶିକ୍ଷକ ଦିଆଯିବ ସେ ନେଇ ବ୍ୟବସ୍ଥା କରିବା ସହିତ ଯେହେତୁ କିଛି କିଛି ସ୍କୁଲରେ ପିଲାଙ୍କ ତୁଳନାରେ ଶିକ୍ଷକ ଅଧିକ ମାତ୍ରାରେ ଅଛନ୍ତି, ସେଠାରୁ ମଧ୍ୟ ଶିକ୍ଷକମାନଙ୍କୁ ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି ସେଠାକୁ ପଠାଯିବା କଥା ମଧ୍ୟ
ନିହାତି ଭାବରେ ଶିକ୍ଷାଦାନ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, କାରଣ ଆମେ ଦେଖୁଛୁ 5T ଅଧୀନରେ ମଧ୍ୟ ରାଜ୍ୟର ସବୁ ସରକାରୀ ସ୍କୁଲ ଗୁଡ଼ିକର ରୂପାନ୍ତରଣ କରାଯାଉଛି, ସ୍କୁଲ ଗୁଡ଼ିକୁ ସ୍ମାର୍ଟ କରାଯାଉଛି, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ସ୍ମାର୍ଟ କରିବାର ଆବଶ୍ୟକତା ରହୁଛି ଏବଂ ଶିକ୍ଷାଦାନର ପଦ୍ଧତିକୁ ମଧ୍ୟ ବୃଦ୍ଧି କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।